ଜୟ ଜଗନ୍ନାଥ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି କ'ଣ? ତ ଆଜିର ବିଷୟବସ୍ତୁଟି ହେଲା how to regain your land. ଆପଣମାନେ ଗୋଟେ ସିନାରିଓକୁ କନସିଡର କରନ୍ତୁ। ଧରାଯାଉ ଗୋଟେ ପରିବାରରେ ପାଞ୍ଚ ଜଣ ଭାଇ ଅଛନ୍ତି। ଦୁଇ ଜଣ ଭାଇଙ୍କୁ ତାଙ୍କ ପରିବାର ଲୋକମାନେ ପସନ୍ଦ କରୁନାହାନ୍ତି ବା କିଛି ମନାନ୍ତର ମତାନ୍ତର ହେଉଥିବା ଯୋଗୁଁ ତାଙ୍କ ନାଁରେ ଜାଗାଟି କରାଯାଉ ନାହିଁ। ତ ୱିଲ୍ ପେପରରେ ସାଇନ୍ କରାଯାଉଛି ଏବଂ ତିନି ଜଣ ଭାଇଙ୍କ ନାଁରେ ଜାଗାଟି କରାଯାଉଛି ଏବଂ ଦୁଇ ଜଣ ଭାଇଙ୍କୁ ବାଦ ପକାଯାଉଛି କି ତାଙ୍କର ଏଥିରେ କୌଣସି ଅଧିକାର ନାହିଁ। ତ ଏଇ କେସ୍ରେ ସେଇ ଦୁଇ ଜଣ ଭାଇ କିପରି ନିଜ ଅଧିକାର କାୟମ କରିପାରିବେ ଏବଂ କିପରି ନିଜ ଅଧିକାର ଥିବା ଯେଉଁ ଜାଗାଟି ଅଛି କିପରି ତାପରେ ଦାବି ରଖିପାରିବେ ଏବଂ କିପରି ସକ୍ସେସଫୁଲି ତାକୁ ପାଇପାରିବେ, ହାସଲ କିପରି କରିପାରିବେ? ତ ଆଜି ଏ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ଆପଣମାନେ ବୁଝିଲେ। ତ ଚାଲନ୍ତୁ ଏହାର ସଲ୍ୟୁସନ୍ ବିଷୟରେ କଥା ହେବା। ତ ସଲ୍ୟୁସନ୍ ତ କଥା ହେବା, ସଲ୍ୟୁସନ୍ ବହୁତ ଲମ୍ବା ଚଉଡ଼ା ପ୍ରୋସେସ୍ ଅଛି, କିନ୍ତୁ ଆମେ ଗୋଟେ ବେସିକ୍ ଓଭରଭ୍ୟୁ ନେବା କି କିପରି ଏଇଟା ସଲ୍ୟୁସନ୍ କେମିତି ପାଇପାରିବେ। ତ ପ୍ରଥମେ ତ ଦର୍ଶକ ବନ୍ଧୁ, how to regain your land ଆଜିର ଟପିକ୍ ଅଛି। ତ ପ୍ରଥମେ ଦର୍ଶକ ବନ୍ଧୁ, ଜାଗା ଯେଉଁ ଆପଣଙ୍କର ଅଛି, ଯେଉଁ ଆପଣଙ୍କର ଜାଗା ଯେଉଁ ଅଛି, ବାପାଙ୍କ ଯେଉଁ ଜାଗା ଅଛି, ବାପାଙ୍କ ଜାଗା, ବାପାଙ୍କ ଜମି, ଠିକ୍ ଅଛି। ତ ଏଇଟା ଯେଉଁ ଅଛି, ଏଇଟା ପ୍ରଥମତଃ ପୈତୃକ ସମ୍ପତ୍ତି ହେଇଥାଇପାରେ, ପୈତୃକ ସମ୍ପତ୍ତି ବା କିଣିଥିବା ସମ୍ପତ୍ତି, କିଣିଥିବା ସମ୍ପତ୍ତି, ବୁଝୁଛଟି? ତ ଏ ଦୁଇଟା ସିଚୁଏସନ୍ ହେଇପାରେ। ଆପଣଙ୍କ ପାଖରେ ଯେଉଁ ଜାଗାଟି ଅଛି, ତାହେଲେ ଏଇଟା ଦୁଇଟା ସିଚୁଏସନ୍ ଅନୁଯାୟୀ ଆପଣଙ୍କ ପାଖରେ ଜାଗାଟି ଥିବ। ଗୋଟେ ତ ହେଲା ପୈତୃକ ସମ୍ପତ୍ତି, ଯେଉଁଥିରେ କି ଆପଣମାନଙ୍କର ହକ୍ ଅଛି, ଲିଗାଲ ହେୟାର ବାହାର କରିକି ଆପଣମାନେ କରିପାରିବେ। ଲିଗାଲ ହେୟାର, ତ ୟା ଦ୍ୱାରା ଆପଣମାନେ କରିପାରିବେ ପୈତୃକ ସମ୍ପତ୍ତି। କିଣିଥିବା ସମ୍ପତ୍ତିରେ ଆପଣମାନଙ୍କୁ ଏରର ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ, ଏରର୍ସ ଆଣ୍ଡ ପ୍ରୋବ୍ଲେମ୍ସ ତ ଆପଣମାନେ ଏଥିରେ ଫେସ୍ କରିପାରନ୍ତି। ତ ଚାଲନ୍ତୁ ଡିଟେଲରେ ବୁଝିବା। ତ ପାର୍ଟ ୱାନ୍ ଯେଉଁ ଅଛି ପୈତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି, ତ ଏଥିରେ ଆପଣମାନେ କ'ଣ କରିପାରିବେ? ତ ପ୍ରଥମଟି ହେଲା ଆପଣମାନଙ୍କ ଧରାଯାଉ ପାଞ୍ଚ ଜଣ ଭାଇ ଅଛନ୍ତି। ତ ଏଇ କେସ୍ରେ ଆପଣମାନେ ବକ୍ସେସ୍ ୱେରେ ବୁଝିପାରିବେ। ତ 1, 2, 3, 4 and 5। ତ part 1, 2, 3, 4 and 5, ପାଞ୍ଚ ଜଣ ଭାଇ ଅଛନ୍ତି, କିନ୍ତୁ ତିନି ଜଣ ଭାଇଙ୍କୁ ଫେଭର କରାଯାଉଛି ଆଉ ଦୁଇ ଜଣ ଭାଇଙ୍କୁ ଜାଗା ମିଳୁନାହିଁ। ତ ସେଇ କେସ୍ରେ ଏଇ ଦୁଇ ଜଣ ଭାଇ ତାଙ୍କର କିପରି ଦାବି ପୂରଣ କରିପାରିବେ? ଯଦି ଏଇଟା ପୈତୃକ ସମ୍ପତ୍ତି, ତାହେଲେ ଆପଣମାନେ ଲିଗାଲ ହେୟାର କ୍ଲେମ୍ କରିପାରିବେ ଏବଂ ଆପଣମାନେ ତା ଲସୁଟ୍ ଫାଇଲ୍ କରିପାରିବେ। ବାକି ଆପଣମାନେ ଯାହା ବି କେସ୍ ହେଇକି ଆପଣମାନେ ସେଇଠୁ ମାନେ ଲଢ଼ିପାରିବେ, ନିଜ କେସ୍ଟାକୁ ଲଢ଼ିପାରିବେ ଏବଂ ଏଥିରେ ସକ୍ସେସ୍ ରେଟ୍ଟା ଅଧିକା ଥାଏ, ସକ୍ସେସ୍ ରେଟ୍ ଅଧିକା ଥାଏ, ଠିକ୍ ଅଛି। ସକ୍ସେସ୍ ରେଟ୍ଟା ଅଧିକା ଥାଏ ଏଇ କେସ୍ରେ, ଠିକ୍ ଅଛି। ତ ଏଇଟା ହେଲା ଆପଣ ଯଦି ମିଳେନି ଆପଣମାନଙ୍କର ଦାବି ପୂରଣ ପାଇଁ, ଆପଣମାନଙ୍କ ହକ୍ ପୂରଣ ପାଇଁକି ଆପଣମାନେ ଏଇ କେସ୍ରେ ଲଢ଼ିପାରିବେ। ତ ଏଇଟା ହେଲା ପ୍ରଥମ ସିନାରିଓ। ନେକ୍ସଟ ସିନାରିଓ ବିଷୟରେ କଥା ହେବ ଦର୍ଶକ ବନ୍ଧୁ। ତ ନେକ୍ସଟ ସିନାରିଓ ହେଲା କିଣିଥିବା ସମ୍ପତ୍ତି। ତ ପୈତୃକ ସମ୍ପତ୍ତିରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଧରାଯାଉ ଏଠି ତିନି ଜଣ ମାନେ ଭାଇଙ୍କ ନାଁରେ କରାଯାଇଛି, କିନ୍ତୁ ତିନି ଜଣ ଭାଇଙ୍କ ନାଁରେ ନ କରିକି ଯଦି ତାଙ୍କ ଧରାଯାଉ ନାତିଙ୍କ ନାଁରେ କରାଯାଇଛି, ନାତିଙ୍କ ନାଁରେ ଯଦି କରାଯାଇଛି ବା ତାଙ୍କ ବୋହୂଙ୍କ ନାଁରେ ଯଦି କରାଯାଇଛି, ତାହେଲେ ସେଇ କେସ୍ରେ ମାନେ ଆପଣମାନେ ଜିତିବାର ସକ୍ସେସ୍ ରେଟ୍ଟା କମିଯାଏ। କାରଣ ବୋହୂ ବି ସେଠି ଗୋଟେ ଡିଫରେଣ୍ଟ ଏଣ୍ଟିଟି, କାରଣ ତାଙ୍କର ସେ ବାହା ହେଇକି ଆସିଲା ପରେ ତାଙ୍କର ଅଲଗା ଏଣ୍ଟିଟି, ଗୋଟେ ଜାଗାରୁ ସେ ଆସିଛନ୍ତି, ତ ତାଙ୍କର ଏଣ୍ଟିଟି ଅଲଗା, ସିଏ ଗୋଟେ ଫ୍ୟାମିଲିର ବିଲଙ୍ଗ କରନ୍ତି ଆଉ ସେ ଆଉ ଗୋଟେ ଫ୍ୟାମିଲିକୁ ଆସୁଛନ୍ତି। ତ ସେଥିପାଇଁ ତାଙ୍କର ଯେହେତୁ ଏଣ୍ଟିଟି ଅଲଗା, ତ ସେଥିପାଇଁ ତାଙ୍କର ମାନେ ଯେଉଁ ଦାବିଟା ଅଛି ସେଇଟା ଟିକେ ବେଶୀ ଷ୍ଟ୍ରଙ୍ଗ ରହିବ ସେ ଜାଗା ଉପରେ। ତ ସେଥିପାଇଁ ଆପଣମାନଙ୍କୁ ମିଳିବାଟା ସେଇଟା କଷ୍ଟ ହେଇପାରେ। ନାତିଙ୍କ ନାଁରେ ଥିଲେ ମିଳିବାର ଚାନ୍ସେସ୍ ଟିକେ ଅଧିକା ଅଛି, କାରଣ ସେଇଟା ଆପଣଙ୍କ ଫ୍ୟାମିଲିରେ ବ୍ଲଡ଼ ଲାଇନ୍ରେ ରିଲେସନ୍ ଅଛି, ତ ସେଇଟା ଆପଣମାନଙ୍କର ହିଁ ଫ୍ୟାମିଲି ସହିତ ମାନେ ଜଡ଼ିତ ଅଛି ଯେହେତୁ, ତ ସେଥିପାଇଁ ସେଇଟା କାଉଣ୍ଟ ହେବ। କିନ୍ତୁ ବୋହୂଙ୍କ ନାଁରେ ଯଦି ଅଛି, ତାହେଲେ ବହୁତ ହି ପ୍ରୋବ୍ଲେମ୍ ହେଇପାରେ। ତ ଏଇଟା ଥିଲା ପ୍ରଥମ ସିନାରିଓ। ନେକ୍ସଟ ହେଲା କିଣିଥିବା ସମ୍ପତ୍ତି। କିଣିଥିବା ଯଦି ତାଙ୍କର ମାନେ କଷ୍ଟ ଉପାର୍ଜିତ ଧନରୁ ସେ କିଣିଛନ୍ତି, ତାହେଲେ ସେଇଟା କେସ୍ରେ ଆପଣମାନେ କ'ଣ କରିବେ? ଧରାଯାଉ ଆପଣଙ୍କର ପୈତୃକ ସମ୍ପତ୍ତିକୁ ବିକ୍ରି କରାଯାଇଛି, ତାପରେ ଯାଇ କିଣାଯାଇଛି, ତ ସେଇ କେସ୍ରେ ଆପଣମାନେ ଲଢ଼ିପାରିବେ, ସେଇ କେସ୍ରେ ଆପଣମାନେ ଜିତିପାରିବେ। ତ ସେଇ କେସ୍ରେ ଏଇଟା କେସ୍ ନମ୍ବର 1। ତ ଏଇଟା କେସ୍ ନମ୍ବର 1 and case number 2। କିନ୍ତୁ ଯଦି ତାକୁ ବିକିକି ଯଦି କିଣିଛନ୍ତି, ସେଇଟା ଆପଣମାନେ କେସ୍ ନମ୍ବର 1ରେ ଲଢ଼ିପାରିବେ। କିନ୍ତୁ ଯଦି ତାକୁ ଡାଇରେକ୍ଟ ନିଜ ପଇସାରେ କିଣିଛନ୍ତି, ତାହେଲେ ସେଇ କେସ୍ରେ କ'ଣ ଅଛି? ତ ସେଇ କେସ୍ରେ ଦର୍ଶକ ବନ୍ଧୁ, ଆପଣମାନେ ପାଇପାରିବେ ନାହିଁ, ଡିଫିକଲ୍ଟ, ଠିକ୍ ଅଛି, ଡିଫିକଲ୍ଟ ଟୁ ରିଗେନ୍। ଯଦି ଆପଣଙ୍କ ଭିତରେ ମନାନ୍ତର ହେଇଛି, ଭାଇ ନମ୍ବର 1, 2, 3, 4, 5ଙ୍କ ଭିତରୁ ଦୁଇ ଜଣଙ୍କୁ ମିଳିବନି ଆଉ ତିନି ଜଣଙ୍କୁ ମିଳିବ, ଯଦି ବାପା ୱିଲ୍ କରିକି ଯାଇଛନ୍ତି, ତାହେଲେ ସେଇଟା ସମ୍ଭବ ହେବ, ମାନେ ତିନି ଜଣଙ୍କୁ ହିଁ ମିଳିବ, ବାକି ଦୁଇ ଜଣଙ୍କୁ ମିଳିବ ନାହିଁ। ତ ଏଇଟା ହେବାର ପ୍ରୋବାବିଲିଟି ବେଶୀ ଥାଏ ଆଉ ସେଇ କେସ୍ରେ ଆପଣମାନେ ଜିତିବାର ବି ସମ୍ଭବ ମାନେ ବହୁତ ହି କମ୍ ଥାଏ, କାହିଁକିନା ସେଇ କେସ୍ରେ ବା ସେ ନିଜେ ଜାଗା କିଣିଛନ୍ତି, ନିଜେ ଯେହେତୁ ଜାଗା କିଣିଛନ୍ତି, ତ ସେଥିପାଇଁ ତାଙ୍କ ଅନୁସାରେ ହିଁ ଚାଲିବ। କିନ୍ତୁ ଏ କେସ୍ରେ ପୈତୃକ ସମ୍ପତ୍ତିରେ ସେ ଯେହେତୁ ନିଜେ କିଣି ନାହାନ୍ତି, ତ ଏଇଟା ଲିଗାଲ ହେୟାର କେସ୍, ଠିକ୍ ଅଛି। ତ ଲିଗାଲ ହେୟାର ଯେଉଁ ଅଛି, ସେଇଟା ଆପଣମାନେ ଏଠି ମାନେ ଯାହା ବି ଆପଣମାନେ ସେଇଠି ପାର୍ଟିସନ୍ ସୁଟ୍ ବା ଅଲଗା ଅଲଗା ଯାହା ବି ସବୁ ଅଛି, ସବୁ ଲ ଫର୍ମସ୍ ଆପଣମାନେ କନସଲ୍ଟ କଲା ପରେ, ଆପଣମାନେ ସେଇଠି ତାଙ୍କର ହେଲ୍ପ ନେଲା ପରେ ଆପଣମାନେ ଲଢ଼ିପାରିବେ। କିନ୍ତୁ ଏଇ ଜାଗାରେ ଆପଣମାନେ ଲଢ଼ିପାରିବେ ନାହିଁ। ଲଢ଼ିପାରିବେ, ଅବଭିୟସଲି ଲଢ଼ିପାରିବେ, କିନ୍ତୁ ସକ୍ସେସ୍ର ରେଟ୍ଟା କମ୍ ଥାଏ, ସକ୍ସେସ୍ ରେଟ୍ଟା ବହୁତ ହି କମ୍ ଥାଏ। ଏଠି ସକ୍ସେସ୍ ରେଟ୍ଟା ଅଧିକା ଥାଏ, କିନ୍ତୁ ଏଠି ସକ୍ସେସ୍ ରେଟ୍ଟା କମ୍ ଥାଏ, ମାନେ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଥାଏ। ଲଢ଼ିବେ, କିନ୍ତୁ ଲଢ଼ି ଲଢ଼ି ଥକିବେ, କିନ୍ତୁ କିଛି ଲାଭ ହେବ ନାହିଁ। ତ ଆମେ ଦୁଇଟା ସିନାରିଓ ବୁଝିଲେ ଏଠି। ତ କିଣିଥିବା ଜମି, ଧରାଯାଉ କିଣିଥିବା ଜମି କିଛି ୱିଲ୍ ହେଇନି ବା ଲସୁଟ୍ କିଛି ହେଇନି ବା କିଛି ଗୋଟେ ବସିୟତ ବୋଲି କିଛି ହେଇନି, ତାହେଲେ ଧରାଯାଉ ପାଞ୍ଚ ଜଣ ଭାଇ ଅଛନ୍ତି, 1, 2, 3, 4, 5, ତ ସମସ୍ତଙ୍କୁ ମିଳିବ, ଇକ୍ୱାଲ୍ ଇକ୍ୱାଲ୍ ସମସ୍ତଙ୍କୁ ମିଳିବ। ଯଦି କିଛି ୱିଲ୍ ହେଇସାରିଛି, ତାହେଲେ ସେଇ କେସ୍ରେ ହଇରାଣ ହେଇପାରନ୍ତି। ତ ସେଇଟା ହିଁ ମେନ୍ ଅସୁବିଧା। ତ ସେଇଟା ହିଁ ମେନ୍ ଆମେ କଥା ହେଲେ କି ଯଦି ୱିଲ୍ ହେଇସାରିଛି, ତାହେଲେ ସେଇଟା ଅସୁବିଧା। ଆଉ ଏ କେସ୍ରେ ପୈତୃକ ସମ୍ପତ୍ତି ଯଦି ନାତିଙ୍କ ନାଁରେ ଅଛି ବା ବୋହୂଙ୍କ ନାଁରେ ଅଛି, ତାହେଲେ ସେଇଟା ବି ଗୋଟେ ଅସୁବିଧା ହେଇପାରେ। ତ ଆଜି ଆମେ ଡିସ୍କସ୍ କଲେ about the cases, case number 1 and 2। ତ ଲିଗାଲ ହେୟାର ଉପାୟରେ ଆପଣମାନେ ଯଦି ପାଇପାରିବେ, ତାହେଲେ କେସ୍ ନମ୍ବର 1ରେ କନସିଡର ହେବ। କିନ୍ତୁ ସେକେଣ୍ଡ କେସ୍ ଯଦି କିଣିଛନ୍ତି, ତାହେଲେ ସେଇଟା ତାଙ୍କର ଡିସିଜନ୍ ଉପରେ ହିଁ ଡିପେଣ୍ଡ କରେ। ଆପଣମାନେ ଯାହା ବି କରିନିଅନ୍ତୁ, କିନ୍ତୁ ତାଙ୍କର ଡିସିଜନ୍ ଫୁଲ୍ ଆଣ୍ଡ ଫାଇନାଲ୍ ହେବ। ଯଦି ସେ ଆପଣଙ୍କୁ ଜାଗାର ମାନେ ହିସ୍ସେଦାର ବନାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କିଛି ବି କରିପାରିବେ ନାହିଁ। ଆପଣମାନଙ୍କୁ ମାନେ ଆପଣଙ୍କର ଦାବି ପୂରଣ ହେବ ନାହିଁ ଏବଂ ଆପଣମାନଙ୍କୁ ନିଜର ହକ୍ଟି ମିଳିବ ନାହିଁ। ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍। ତ ଏତିକି ଥିଲା ଆଜିର ଭିଡ଼ିଓର ନଲେଜ୍। ଆପଣମାନଙ୍କୁ ବୋଧହୁଏ ଭଲ ଲାଗିଥିବ ଯଦି ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ନିଜର ଦର୍ଶକ ବନ୍ଧୁମାନଙ୍କ ପାଖରେ, ଯେଉଁମାନେ କି ଦେଖିବାକୁ ଚାହୁଁଛନ୍ତି ଏଇ ଟାଇପ୍ର କଣ୍ଟେଣ୍ଟ, ଏଇ ଟାଇପ୍ର ଭିଡ଼ିଓଜ୍। ତ ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ। ଦେଖୁଥାନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ଏମିତି ଦେଖା ହେବା। ତ ଦର୍ଶକ ବନ୍ଧୁ, ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।